ଲୋକମାନେ ବହୁତ ଚିଲଉଛନ୍ତି ଯେ ଦାଦା ଭାଇ ବଞ୍ଚାଅ, ହେଲ୍ପ କର। ଲୋକମାନଙ୍କର ହାତ କାହାର କଟିଯାଇଛି, ଗୋଡ଼ ନାହିଁ ଆଜ୍ଞା, କିଏ ରକ୍ତାକ୍ତ ହେଇଛି, କିଏ କହୁଛି ବଞ୍ଚାଅ ବଞ୍ଚାଅ ମରିଗଲି। ତ ମୁଁ କିଛି ବୁଝିପାରିଲିନି। ମୁଁ ଭାଇଙ୍କୁ ଆସି କହିଲି ଯେ ଭାଇ, ଏଇପଟେ ଅଧିକା ଆକ୍ସିଡେଣ୍ଟ ହେଇଛି।
ସେ ଜିନିଷ ଦେଖିବା ବି ଏତେ ସହଜ ନଥିଲା।
ଆଜ୍ଞା ନାଇଁ ଆଜ୍ଞା, ଜୀବନରେ ଏମିତି କୌଣସି ଜାଗାରେ ଦେଖିନି, ଏଇଟା ପ୍ରଥମ ଥର ଆଜ୍ଞା।
ଯେତେବେଳେ ରେଳ ଦୁର୍ଘଟଣା ହେଲା, ସେତେବେଳେ ଏଇ ଅଞ୍ଚଳ ଲୋକମାନେ ହିଁ ଯାଇଥିଲେ ପ୍ରଥମେ ଉଦ୍ଧାର କରିବା ପାଇଁ। ଆମ ସହିତ ଅଛନ୍ତି କିଛି ଯୋଦ୍ଧା। ଆମେ ଯୋଦ୍ଧା ଏଥିପାଇଁ କହୁଛୁ କି ବିନା କୌଣସି ଦାୟିତ୍ୱରେ, ବିନା କୌଣସି ସ୍ୱାର୍ଥରେ ସଙ୍ଗେ ସଙ୍ଗେ ପହଞ୍ଚି ଯାଇଥିଲେ ରେଳ ଧାରଣାକୁ, ସେଇଠି ଲୋକଙ୍କୁ ଉଦ୍ଧାର କରିବା ପାଇଁ। ତାଙ୍କ ସାଙ୍ଗେ କଥା ହେବା, ଜାଣିବା କି ସେଦିନ କେତେ ଭୟାନକ ଥିଲା ପରିସ୍ଥିତି। ଟିକେ ଆପଣଙ୍କ ବିଷୟରେ କହିବେ କି? ଆପଣଙ୍କ ଘରେ ପାଖରେ ଘର, ଟ୍ରେନ, ଟିକେ ସେ ସମୟ କଥା କହିବେ।
ସାର୍, ମୋ ନାଁ ଦୀପକ ରଞ୍ଜନ ବେହେରା। ମୁଁ ଜଣେ ଏକ୍ସ ଆର୍ମି। ଆଉ ଭାଗ୍ୟତଃ ମୁଁ ଏଇ ଛୁଆମାନେ ଯେଉଁମାନେ ଆପଣ ଦେଖୁଛନ୍ତି, ଛୋଟ ଛୋଟ ଛୁଆମାନଙ୍କୁ, ଏମାନଙ୍କୁ ମୁଁ ମର୍ଣ୍ଣିଂରେ ତାଙ୍କୁ ଟିକେ ଦୌଡ଼ାଏ, ଟ୍ରେନିଂ କରାଏ, ଯାହାଫଳରେ ସେମାନେ ଜୀବନରେ କିଛି ମୋଟିଭେଟ୍ ହୁଅନ୍ତୁ, ଆଗକୁ ବଢ଼ନ୍ତୁ।
ସେଦିନ କ'ଣ ଘଟିଲା ହଠାତ୍?
ସେଦିନ ସନ୍ଧ୍ୟାବେଳେ ଆମେ ସବୁ ଖେଳୁଥାଉ, ପଡ଼ିଆରେ ଥାଉ। ଆଉ କିଛି ଛୋଟ ଛୋଟ ପିଲା ଥାଆନ୍ତି, ଆହୁରି ବହୁତ ଆମ ସହିତ ଯେଉଁ ସାଥୀମାନେ ସବୁ ଥାଆନ୍ତି। ସିଏ ଯେଉଁ ସେମାନେ ଥିଲେ, ସେ ସମୟରେ ଆମେ କ'ଣ ନା ଏକଦମ ସେ ଆବାଜ ଶୁଣିଲୁ। ଆବାଜ ଶୁଣିଲୁ ମାନେ ଏତେ ବଡ଼ ଆବାଜ, ଏତେ ଯେମିତି ଭୂମିକମ୍ପ ଥରିଲା ଭଳିଆ ଆବାଜ ହେଲା, ପୁରା ଘର ଘର ହେଇକି ପୁରା ଇଏ ହେଲା। ତ ହେଲା ପରେ ଆମେ ଭାବିଲୁ କି ଏ ତ ନିହାତି ଟ୍ରେନ୍ ଆକ୍ସିଡେଣ୍ଟ, କାହିଁକିନା ଆମେ ରେଲୱେ ଷ୍ଟେସନ ପାଖରେ ରହୁଛୁ, ତ ସ୍ୱାଭାବିକ ତ ଟ୍ରେନ୍ ଆକ୍ସିଡେଣ୍ଟ। ଆମେ 400-500 ମିଟର ଦୂରରେ ଥିଲୁ ସେଠି ଫିଲ୍ଡରେ। ଆମେ ଦୌଡ଼ିକି ଆସିଲୁ। ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ଇଏ ସିଚୁଏସନ୍ ଆମେ ଆମ ଲାଇଫରେ କେବେ ଏମିତି ଦେଖିନଥିଲୁ। କାହିଁକି ନା ଦେଖନ୍ତୁ, ବାଁ ପଟକୁ ପୁରା ତିନିଟା ବଗି ଉଲ୍ଟି ପଡୁଛି, ସେପଟେ ଡାହାଣ ପଟକୁ ପୁରା ଏ ଗୋଟେ ବଗି ପୁରା ଚଢ଼ି ହେଇଛି। ମାନେ ସିଚୁଏସନ୍ ଏମିତିକା, ଆଉ ଲୋକ ଯେମିତିକା ଚିଲଉଥିଲେ, ଯେମିତିକା ହେଲ୍ପ, କିଏ ଦାଦା, କିଏ ଭାଇ, କିଏ ବାବୁ, ମାନେ ଆପଣ ଧାରଣା କରିପାରିବେନି।
ସେ ସମୟରେ ତ ଆପଣ ବି କିଛି ବୁଝିପାରୁନଥିବେ, କ'ଣ କରିବେ, କୋଉଠୁ ଆରମ୍ଭ କରିବେ।
ସାର୍ ଦେଖନ୍ତୁ, ଏ ଟୋଟାଲ ଏରିଆରେ ସବୁଠୁ ଦୁଃଖର କଥା, ସେଇଠୁ ନେଇକି ବଜାର ପାଖରୁ ଏତେ ଯାଏଁ ଆମର ଲାଇଟ୍ ନାହିଁ, ବୁଝିପାରିଲେ କି? ତ ଦୁଃଖର କଥା କି ଲାଇଟ୍ ଯେହେତୁ ନାହିଁ, ପୁରା ଅନ୍ଧାର, ଏଇଠି ଅନ୍ଧାର। କେବଳ ସେ ଲେବୁଲ କ୍ରସିଂ ପାଖରେ ଗୋଟେ ଲାଇଟ୍ ଜଳେ। ସେଠି ଆପଣ ଦେଖାନ୍ତୁ ବି, ଦେଖନ୍ତୁ, ସେଠି ଗୋଟେ ଲାଇଟ୍। ସେଇ ଲାଇଟ୍ରେ ଯାହା ଦେଖାଉଥିଲା ଆମେ ସେଇଥିରୁ କଳ୍ପନା କଲୁ। ଆଉ କଳ୍ପନା ଯାହା କଲୁ କି ଆମର ମାନେ ଏଇ କମ୍ ଲାଇଟ୍ରେ କ'ଣ କରିବ। ତ ଦେଖିଲା ବେଳକୁ ଆମେ କ'ଣ କଲୁ ନା, ସେଇ ଲାଇଟ୍ରେ ଯାହା ଯେତିକି ହେଇପାରିବା କଥା, ସେଇ ଗୋଟେ ବଗି ଯେଉଁ ପୁରା କମ୍ପ୍ରେସ୍ ହେଇଥିଲା, ସେଇ ବଗିରୁ କିଛି ଲୋକଙ୍କୁ ଆମେ ସାଇଡ୍ କରିକି ଇଏ କରିକି ବାହାର କଲୁ। ଆଉ ବାକି ଲୋକଙ୍କୁ ମାନେ ଗେଟ୍ଟା ଖୋଲୁନଥିଲା, ଗେଟ୍ ବାହାରୁ ଧକ୍କା ମାରି ତାକୁ ଖୋଲି ଦେଇକି ସେପଟୁ।
ଆପଣ ଦେଖିଲେ ଅଲରେଡି ଲୋକମାନେ ସେଠି ମରିକି ପଡିଥିଲେ।
ନାଇଁ, ଷ୍ଟାର୍ଟିଂରେ ଆମେ ଯେତେବେଳେ ଗଲୁ, ଏଇ ବଗିଟା ବେଶୀ ହ୍ୟାମ୍ପର ହେଇନଥିଲା। ଏସି ବଗିଟା ଆଉ ଏସି ଯୋଉଟା ବାହାରି ଆସିଥିଲା ସେପଟେ, ତ ସେଇଟା ହେଇନଥିଲା। ତ ଆମେ ଭାବିଲୁ କି ହଁ, ଏମିତିଆ ଥିବ। ଆଉ ଆମେ ତାଙ୍କୁ ବାହାର କରିକି ସେଠି ଯେତେବେଳେ ବାକି ଲୋକ ପହଞ୍ଚିଲେ, ସେମାନେ କରୁଥିଲେ ଆଉ ସବୁ ଟ୍ରଲିରେ, ରିକ୍ସାରେ, ସାଇକେଲରେ ଯିଏ ଯେମିତି ପାରୁଥିଲା ବହୁଥିଲା। ସେଇ ସମୟରେ ଏଇ ପିଲାଟି ଆସିକି ମୋତେ କହିଲା, ଇଏ କହିଲା କି ଭାଇ, ସେ ଯୋଉ ବାହାରେ ସେ ଯୋଉ ସେଠି ଜେନେରାଲ ବଗି ଆଉ ସେ ଯୋଉ ବଗି ଅଛି, ଯୋଉ ଆଗ ବଗି ଗୁଡାକ ଇଞ୍ଜିନ ପରେ, ସେଠି ଭାଇ ସିଚୁଏସନ ବହୁତ ଅଲଗା ସେଠି।
କ'ଣ ଦେଖିଲ ସେଇ ଜାଗାରେ, କ'ଣ ହେଇଥିଲା?
ଆଜ୍ଞା, ଦେଖିଲୁ କି ଲୋକମାନେ ବହୁତ ଚିଲଉଛନ୍ତି ଯେ ଦାଦା ଭାଇ ବଞ୍ଚାଅ, ହେଲ୍ପ କର। ଲୋକମାନଙ୍କର ହାତ କାହାର କଟିଯାଇଛି, ଗୋଡ଼ ନାହିଁ ଆଜ୍ଞା, କିଏ ରକ୍ତାକ୍ତ ହେଇଛି, କିଏ କହୁଛି ବଞ୍ଚାଅ ବଞ୍ଚାଅ ମରିଗଲି। ତ ମୁଁ କିଛି ବୁଝିପାରିଲିନି। ମୁଁ ଭାଇଙ୍କୁ ଆସି କହିଲି ଯେ ଭାଇ, ଏଇପଟେ ଅଧିକା ଆକ୍ସିଡେଣ୍ଟ ହେଇଛି।
ସେ ଜିନିଷ ଦେଖିବା ବି ଏତେ ସହଜ ନଥିଲା।
ଆଜ୍ଞା ନାଇଁ ଆଜ୍ଞା, ଜୀବନରେ ଏମିତି କୌଣସି ଜାଗାରେ ଦେଖିନି, ଏଇଟା ପ୍ରଥମ ଥର ଆଜ୍ଞା।
ତାପରେ?
ତ ମୁଁ ତ ଆର୍ମିରେ ଏସବୁ ଦେଖିଛି, କିନ୍ତୁ ମୁଁ ଏଇଠି ଦେଖିକି ମୁଁ ଭାବିଲି କି କମ୍ ଥିବ। ମୁଁ ସେପଟକୁ ଗଲା ବେଳକୁ ସାର୍, ଆପଣ ବିଶ୍ୱାସ କରିବେନି, ମୁଁ ବି ଗୋଟେ ଥର ପାଇଁ ମୁଁ ଉରି ଆଟାକ୍ ବେଳେ ମୁଁ ଅପରେସନରେ ଥିଲି। ଆଉ ମାନେ ଉରି ଆଟାକ୍ ହେଲା ପରେ ମୁଁ ଯେତେବେଳେ ମୁଁ ଶ୍ରୀନଗରରେ ହେଲିକପ୍ଟର ବେସ୍ରେ ମୁଁ ପୋଷ୍ଟେଡ୍ ଥିଲି, ସେଠି ଆମେ ଉରି ଆଟାକ୍ ପରେ ଯାଇକରି ଯବାନମାନଙ୍କୁ ଆମେ ହସ୍ପିଟାଲ ରେସ୍କ୍ୟୁ କରିକି ପହଞ୍ଚେଇଥିଲୁ। କିନ୍ତୁ ମୋର ଗୋଟେ ଦୁଃଖ ଥିଲା କି ଉରି ଆଟାକ୍ ସମୟରେ ଆମେ ଯବାନମାନଙ୍କୁ, ଯେହେତୁ ଦୁଶ୍ମନ ଆମର ସକାଳ ସମୟରୁ ଆମକୁ ମାନେ ମଣି ବଡ଼ି ଭୋରରେ ଆମକୁ ଆଟାକ୍ କରିଥିଲେ, ତ ସେ ସମୟରେ ଆମ ଯବାନ ବାହାରେ କିଛି ସ୍କୋପ୍ ନଥିଲା ତାଙ୍କୁ କାଉଣ୍ଟର ବ୍ୟାକ୍ କରିବା ପାଇଁ।
ସେଇଠି ବି ଆପଣ ଯବାନମାନଙ୍କୁ
ଉଦ୍ଧାର ଶହୀଦ ହେଇଯାଇଥିଲେ ଆମର ସବୁ। କିନ୍ତୁ ଆମେ ଯାଇକି ତାଙ୍କୁ ପରେ ପରେ ତାଙ୍କୁ ଉଠେଇ ଆଣିକି ଯବାନମାନଙ୍କୁ ରେସ୍କ୍ୟୁ କରିକି ଆମେ ହସ୍ପିଟାଲ ପହଞ୍ଚେଇଥିଲୁ। କିନ୍ତୁ ସେଇଠି ମୋର ଗୋଟେ ଅଫସୋସ ଥିଲା। ଆମର କମାଣ୍ଡିଂ ଅଫିସର ଥିଲେ, ଆମେ ସବୁ କଥା ହଉଥିଲୁ। ଆମର ଅଫସୋସ ରହିଲା କି ଆମେ ଯବାନମାନଙ୍କୁ ଜିନ୍ଦା ବଞ୍ଚେଇ ପାରିଲୁନି। ଏଇଠି ସାର୍ ମୁଁ ଯାଇକି ପହଞ୍ଚିଲା ବେଳକୁ ମୋ ହୃଦୟରେ ପୁଣି ସେଇ ଗୋଟେ ଭାବନା ପଳେଇ ଆସିଲା, ଆଜି ମୋତେ ଗୋଟେ ମୌକା ମିଳିଛି ଯୋଉଠି ଏତେ ସାରା ଲୋକ ଅଛନ୍ତି, ଏତେ ସାରା ଲୋକ, ମାନେ ଆପଣ ବିଶ୍ୱାସ କରିପାରିବେନି, ଯେମିତି କଇଁଚ ଅଣ୍ଡା ଦେଲା ବେଳେ ଯେମିତି ସମୁଦ୍ର କୂଳରେ ଯେମିତି ମାନେ ଆପଣଙ୍କର ଦେଖିଥିବେ, ଡେଡ୍ ବଡି ସବୁ ପଡ଼ିଛି।
ସେମିତି ଡେଡ୍ ବଡି ପଡିଥିଲା।
କାହାର ହାତ ସେଠି, କାହାର ମୁଣ୍ଡ ସେଠି, କାହାର ଗୋଡ଼ ସେଠି, କିଏ ଘୋଷରି ଘୋଷରି ଚାଲିଛି, ବୁଝିପାରିଲେ? କିଏ ତାର ମାନେ ପ୍ରାଣ ବି ଯାଉ, ତାପରେ ବି ବ୍ୟାଗଟାକୁ ଘୋଷାରି ଘୋଷାରି ମାନେ ସିଏ ବି ଛୋଟେଇ ଛୋଟେଇ ଚାଲିଛି। ମାନେ ଆପଣ ସେ ସିଚୁଏସନ୍ ଦେଖିଲେ ଆପଣ ଗୋଟେ ସମୟରେ କଳ୍ପନା କରିପାରିବେନି ଯେ କ'ଣ କୋଉ କୋଉ ଜାଗାରେ କାହାକୁ ହେଲ୍ପ କରିବେ, ବୁଝିପାରିଲେ କି? ରେଳ ତକ୍ତା ଉପରେ କିଏ ଶୋଇଛି, କିଏ
ଆପଣ ବି ଡେଡ୍ ବଡିକୁ ଉଠେଇକି ସାଇଡରେ ରଖିଲେ?
ଡେଡ୍ ବଡି ଯାଏଁ ଆମେ ଗଲୁନି। ଆମେ ଷ୍ଟାର୍ଟିଂରେ ମୁଁ କ'ଣ କଲି, ହଁ, ମୁଁ କ'ଣ କଲି, ମୁଁ କହିଲି ଦେଖନ୍ତୁ, ଲାଇଟ୍ ତ ବିଲକୁଲ ନାହିଁ। ମୁଁ କହିଲି ଯେତିକି କିଛି ଆସିଥିଲେ, ମନେକର ଭିଡ଼ିଓ ରେକର୍ଡ଼ିଂ କରୁଥିଲେ କି ଆମ ପିଲା ଯୋଉଟା ଥିଲେ, ସେଗୁଡ଼ା ତାଙ୍କୁ ତ ଟିକେ ମାନେ ସିଏ ଟିକେ ଡରନ୍ତି। ସିଏ କହିଲେ କି ଭାଇ ନାଇଁ, ଆମେ ଇଏ କରିବା। ଆଉ ମୁଁ କହିଲି ତମେ ସବୁ ଲାଇଟ୍ ଦେଖାଅ। ଛୋଟ ଛୋଟ ଦିଟା ଥିଲା ଛୁଆ ଥିଲେ, ତାଙ୍କୁ ମୁଁ କହିଲି ତମେ ବାଲ୍ଟିରେ ଆଉ ମଗରେ ପାଣି ନେଇ ଆସ, ମାନେ ବାଲ୍ଟିରେ ପାଣି ନେଇ ଆସ, ମଗ ଗୋଟେ ନେଇ ଆସିବ, କାହିଁକିନା ସମସ୍ତଙ୍କୁ ପାଣି ଦରକାର। ତାଙ୍କୁ ନେଇ ଆସିଲି। ଆଉ ଏ ମାନେ 2 ଜଣ ଯେଉଁ ଥିଲେ, ଆଙ୍କୁ ମୁଁ କହିଲି କି ତମେ ହେଉଛି ନେଇକିରି ମାନେ ଯେଉଁଠି ସବୁଠୁ କ୍ରିଟିକାଲ ଲୋକ ଅଛନ୍ତି, ସେଇଗୁଡ଼ାକୁ ନେଇକିରି ଆମେ ଗୋଟେ ଜାଗା ଫାଙ୍କା କରିଦେଲୁ, ସେଇ ଜାଗାରେ ଆମେ ନେଇକିରି ତାଙ୍କୁ ରଖିବା ଆରମ୍ଭ କଲୁ।
ତ ପ୍ରଥମେ ଆପଣଙ୍କ ଟାର୍ଗେଟ ଥିଲା କି ଯୋଉମାନଙ୍କ ଜୀବନ ବଞ୍ଚିଛି ଅନ୍ତତଃ ସେମାନେ
ସେମାନେ ଆଉ ନହେଲେ ତ ଆପଣ ଯଦି ଚାଲିଯିବେ, କାହା ଉପରେ ଗୋଡ଼ ପକେଇଦେବେ, ସିଏ କାଁ କିନା ଡାକୁଛି। ସିଏ ମାନେ ସେଠି ଏମିତି ଅନ୍ଧାର ତ କିଛି ଦେଖା ହଉନି, ଆଉ ପୁରା ରକ୍ତରେ ପୁରା ଜୁଡ଼ବୁଡ଼ ଜାଗା। ତ ସେ ଜାଗାରେ ଆପଣ କାହା ଉପରେ ଗୋଡ଼ ପକେଇଦେଲେ ବି ସେଠି ଇଏ ହେଉଛି। ତେଣୁ ଯେତେବେଳେ ଏଇ ସ୍ଲାଇଡିଂ ଗୁଡ଼ା ଯେମିତି ମାନେ ଇଏ ଅଛି, ସେଇଗୁଡ଼ାରେ ବହୁତ ଲୋକ ପୁରା ବିଥରେଇ ହେଇକି ପଡ଼ିଛନ୍ତି। ତେଣୁ ଆମକୁ ବଗି ପାଖକୁ ଯିବାକୁ ହେଲେ ତା ଉପରେ ଚଢ଼ିକି ଯିବାକୁ ପଡ଼ିବ। ତ ସବୁ ପୁରା ବଣ ଜଙ୍ଗଲ ହେଇଛି। ତ ସେଇ ଭିତରେ ଆମେ, ମୁଁ କହିଲି ଷ୍ଟେପକୁ ଜଗ, ଟର୍ଚ୍ଚ ଦେଖାଅ। ଆମେ ମାନେ ଆଗେ ଆଗେ ସେ ଯେଉଁ ତଳ ବଗିଟା ଯେଉଁଟା କୋଚି ହେଇଥିଲା, ତା ଭିତରୁ ମୁଁ କହିଲି ଏଇ ବଗିଟାକୁ ପଶିବା, ଏଇଟା ସବୁଠୁ ୱର୍ଷ୍ଟ ହିଟ୍ ଅଛି। ସେଇ ବଗିଟାକୁ ମୁଁ ପଶିଲି। ପଶିଲି ଯେତେବେଳେ କ'ଣ ହେଲା କି ସଙ୍ଗେ ସଙ୍ଗେ ମୁଁ ତାକୁ ଗୋଟେ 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 ଲୋକ କରି ବାହାର କଲି, ବୁଝିପାରିଲେ? ବାହାର କଲା ପରେ ଦେଖିଲା ବେଳକୁ ଗୋଟେ ଲୋକ ମୋ ଗୋଡ଼ ବି ଧରିନେଲା ତା ଭିତରୁ। ମୁଁ କହିଲି ଲୋକ ତ ନାହିଁ, ସବୁ ଅନକନସିୟସ୍ ଅଛନ୍ତି। ଦେଖିଲା ବେଳକୁ ତା ଭିତରେ ମୁଁ ଦେଖିଲି ଆହୁରି କିଛି ଲୋକ ବଞ୍ଚିଛନ୍ତି। ତାଙ୍କୁ ଟାଣି ବାହାର କଲି, ବଞ୍ଚିଲା ଲୋକକୁ ବାହାର କଲି। ପ୍ରେଗନେଣ୍ଟ ଲେଡି ଜଣେ ଥିଲେ, ତାଙ୍କୁ ଉଠେଇକି ନେଲି। ତାଙ୍କୁ ପୁଣି ଇଏ ପିଲା ତାକୁ ଉଠେଇକି ଆଣିକି ତାକୁ ରେସ୍କ୍ୟୁ କଲା।
ଏତେ ସହଜ ନଥିବ ନା ଗୋଟେ ଗର୍ଭବତୀ ମହିଳାକୁ ଉଠେଇକି ଆଣିବା?
ନା, ଏତେ ସହଜ ନଥିଲା। ମୁଁ ଆଉ ମୋର ସାଥୀମାନଙ୍କୁ ଡାକିଲୁ, ସେ ପ୍ରେଗନେଣ୍ଟ ଲେଡିକୁ ଆମେ ଉଠେଇକି ନେଇକି ଗଲୁ।
ଆଚ୍ଛା, ଡର ଲାଗୁଥିଲା?
ଡର ତ ଲାଗୁଥିଲା, ଏତେ ଭୟାନକ ସ୍ଥିତି ନା, ଡର ତ ଲାଗୁଥିଲା।
ତାପରେ ଫାଇନାଲ କେମିତି ସାର୍?
ତାପରେ ସିଏ ଗୋଟେ ହେଲା। ତାପରେ ଗୋଟେ କ'ଣ ହେଲା କି କିଛି ଲୋକ ସେଇଠି ଥିଲେ କି ଯେଉଁମାନେ ମନେକର ଜିନିଷପତ୍ର ଇଏ କରୁଥିଲେ, ବୁଝିପାରିଲେ କି? ମାନେ ଫୋନ୍ ଫାନ୍ ଆସୁଥିଲା। ଆଉ ସେଇ ସମୟ ଭିତରେ ଆମେ ଦେଖିଲୁ କି ଆମେ ତାଙ୍କୁ କେମିତି ମାନେ ବଞ୍ଚେଇ ପାରିବୁ କେତେ ଲୋକଙ୍କୁ। ତ ସେଇ ଭିତରୁ ଆମେ ଟାଣିକି ଲୋକଙ୍କୁ ବାହାର କଲୁ, ବଞ୍ଚେଇଲୁ, ଲୋକଙ୍କୁ ସାଇଡ୍ କରି ରଖିଲୁ। ଆମ୍ବୁଲାନ୍ସ ତ ନଥିଲା, ଯାହାକୁ ସାଇକେଲରେ, ରିକ୍ସାରେ ତାପରେ ସାଇଡ୍ କରି ରଖିଲୁ। ଆମ୍ବୁଲାନ୍ସ ବି ବହୁତ ଶୀଘ୍ର ଆସିବା ଆରମ୍ଭ ହେଲା, ବୁଝିପାରିଲେ କି? ତ ଆମ୍ବୁଲାନ୍ସରେ ଲୋଡ୍ କରିବା ଆରମ୍ଭ ହେଲା। ସେତେବେଳକୁ କ'ଣ ହେଲା ନା ଉପର ବଗି ଗୁଡ଼ାକୁ ଆଉ କେହି ଯାଇପାରୁନଥିଲେ। ସେତେବେଳେ ମୁଁ ତାକୁ ଚଢ଼ିକି ଉପର ବଗି, କାହିଁକିନା ସେଟା ମାନେ ଖାଲି ରେଲି ଏ ଯେଉଁ ତାର ରଡ୍ ଗୁଡ଼ା ଥିଲା, ସେ ରଡ୍ ଧରିକି ଆମେ ଚଢ଼ିଲୁ। ଦେଖିଲା ବେଳକୁ ସେଠି ଏମର୍ଜେନ୍ସି ୱିଣ୍ଡୋରୁ ହିଁ କେବଳ ବାହାରି ପାରିବେ, କିନ୍ତୁ ଯିଏ ଲୋକଟି ଇଞ୍ଜର୍ଡ ଅଛି ସିଏ ନିଜେ ବାହାରି ପାରିବନି, କାହିଁକିନା ଟିଲ୍ଟ ହେଇଯାଇଛି, ବଙ୍କା ହେଇଯାଇଛି। ସିଏ ପୁରା କୋଉଠି ନା କୋଉଠି ସେ ଯେଉଁ ଆପଣ ଦେଖିଥିବେ ସାଇଡ୍ ଲୋୟର ବଗିରେ ତା ଭିତରେ ସେମାନେ କୋଚେଇ ହେଇକି ପଡ଼ିଛନ୍ତି, କୋଚି ହେଇକି ପଡ଼ିଛନ୍ତି, ବୁଝିପାରିଲେ କି? ତ ସାଇଡ୍ ଲୋୟର ବଗିରେ ଯେମିତି କୋଚି ହେଇକି ପଡ଼ିଛନ୍ତି, ସେଇଠୁ ଆମେ ତାଙ୍କୁ ସେଇଠୁ ଧୀରେ ଧୀରେ କରିକି ତାଙ୍କୁ କେମିତି କ'ଣ କରିକି ଧରିକି ଉଠେଇକି ତାଙ୍କୁ ସପୋର୍ଟ ଦେଲେ ଏମିତି କାନ୍ଧରେ, ସିଏ ତାଙ୍କୁ ଉଠିକି ତାଙ୍କର ଏମର୍ଜେନ୍ସି ୱିଣ୍ଡୋରେ କିଛି କିଛି ବାହାରିଲେ। ତାପରେ ସେତେବେଳକୁ କଲେକ୍ଟର ସାର୍ ଆସିଲେଣି। ମୁଁ କଲେକ୍ଟର ସାର୍ଙ୍କୁ ଆସି ଇମିଡ଼ିଏଟ୍ ଦୌଡ଼ି ଆସି କହିଲି, ମୁଁ କହିଲି ସାର୍, ଏ ଯେଉଁ ଉପର ବଗିରେ କଟର ନିହାତି ଦରକାର, କାହିଁକିନା ସେଠି ଲୋକ ଫସିକି ଅଛନ୍ତି। ତ କଲେକ୍ଟର ସାର୍ ତୁରନ୍ତ ଫୋନ୍ କଲେ, ଯାହାକୁ କଟର ଆସିଲା ଆମର।
ଧୀରେ ଧୀରେ ଅନ୍ୟ ବଡି ମଧ୍ୟ
ହଁ, ସେଠୁ ଅନ୍ୟ ବଡି ବାହାରିଲା। ସେଇଠୁ ଆମେ କିଛିଟା ବଡି ଯୋଉଟାକି ଆମେ ଇଜିଲି ମାନେ ଯେଉଁମାନେ ୱାକେବଲ୍ ଥିଲେ ସେମାନଙ୍କୁ ଉଠେଇଲୁ। କିନ୍ତୁ ଗୋଟିଏ ବଗି ଯୋଉଟା ତଳକୁ ଡାଉନ୍ ଥିଲା, ସେଇ ବଗିରୁ ମୁଁ ସବୁଠୁ ବେଶୀ ଇଏ କରିଛି। ମୁଁ ଟୋଟାଲ 28ଟା ବଡି, 28ଟା ମାନେ ସେ ଯୋଉ ବଗିଟା ଡାଉନ୍ ଥିଲା, ସେଇ ବଗିରେ 28ଟା ମୁଁ ଲୋକ, ଜୀବନ୍ତ ଲୋକ ଉଠେଇଲି, ବୁଝିପାରିଲେ କି? ନିଜ ହାତରେ ଉଠେଇଛି। 28ଟା ଲୋକ ଉଠେଇଲା ପରେ ତାପରେ ଯେଉଁମାନେ ମରିଯାଇଥିଲେ ତ କେତେ ଉଠେଇଛି, ରାତି 3ଟା ଯାଏଁ ଆମେ ଉଠେଇଛୁ। ମୁଁ ଗଲା ବେଳକୁ ଏଇଟା ସବୁ ରକ୍ତରେ ଖାଲି ମାନେ ଝାଳ ବହୁନି, ରକ୍ତ ବହୁଛି ପୁରା ସରସର ହେଇକି। ଆଉ 3ଟା 4ଟା ବେଳକୁ ଆମେ ଯେଉଁ ଗଲୁ, ସେତେବେଳେ ଯାଏଁ ଆମେ ଲାଷ୍ଟ ତ ବହୁତ ଉଠେଇଛୁ, କିନ୍ତୁ ଜୀବନ୍ତ ଲୋକ ମୁଁ ମୋର 28ଟା ପର୍ସନାଲି ଉଠେଇଛି।
ଇଏ ହେଉଛନ୍ତି ସେଇ ଯୋଦ୍ଧା ଯିଏ ଦେଶ ପାଇଁ ଗୋଟେ ସମୟରେ କାମ କରୁଥିଲେ, ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇବା ପାଇଁ ପ୍ରସ୍ତୁତ ଥିଲେ। ଆଉ ଆଜି ତାଙ୍କୁ ମଧ୍ୟ ସୁଯୋଗ ମିଳିଥିଲା, ଯେଉଁ ସମୟରେ ଦୁର୍ଘଟଣା ଘଟିଲା, ସୁଯୋଗ ମିଳିଲା କି ସିଏ ଠିକ୍ ସେଭଳି ଭାବରେ ଦେଶର ସୈନିକ, ଦେଶର ଯୋଦ୍ଧା ହେଇ ଲୋକଙ୍କୁ ଉଦ୍ଧାର କରିବେ। ନିଜ କାନ୍ଧରେ ସେ ଲୋକ ବୋହିଛନ୍ତି। କେବଳ ସେ ନୁହଁ, ତାଙ୍କର ଦୁଇ ସାଥୀ ମଧ୍ୟ ସେ ସାଥିରେ ବୋହିଥିଲେ।
ଆଉ ସାର୍ ଗୋଟେ କଥା କହିବି, ମୁଁ ସାର୍ ଆର୍ମିରେ ସର୍ଭ କରିଛି। ମୁଁ ଆର୍ମିର ଛୁଆ ଭଳିଆ, ମାନେ ଆର୍ମି ମୋତେ ଆକ୍ଚୁଆଲି ବଢ଼େଇଛି, ଗଢ଼େଇଛି, ମୋତେ ସଂସ୍କାର ଦେଇଛି, ଯାହାଫଳରେ ଆଜି ଆମେ ଏତିକି କରିପାରିଲୁ। କିନ୍ତୁ ମୁଁ ଗୋଟେ କଥା କହିବି କି ଆମ ବାହାନଗା ଏରିଆର ଲୋକମାନେ ଯେଉଁ ଡେଡିକେସନ୍, ଯେଉଁ ଗୋଟେ ଆର୍ମି ଭଳିଆ କାମ କରୁଛନ୍ତି ଆଜ୍ଞା, ଆପଣ ବିଲିଭ୍ କରିବେନି। ଲୋକ ସାଇକେଲରେ, ରିକ୍ସାରେ, କେହି ଦିନେ ସରକାରକୁ ଆସିକି ବି ଗୋଟେ ମାଗିନାହାନ୍ତି କି ହଁ ଆମେ ଅଟୋରେ ନେଇଯାଇଛୁ କିଏ। ମାନେ ନିସ୍ୱାର୍ଥପର ଭାବରେ, ନିର୍ଭୀକ ଭାବରେ ଲୋକମାନେ କାମ କରୁଛନ୍ତି, ଉଠେଇଛନ୍ତି ମାନେ ଏଠିକାର ଇଏଙ୍କୁ, ମାନେ ନେତା ବି ଆମର।
ଏଇ ଜାଗାରେ ଯେତେବେଳେ ସ୍ଥାନୀୟ ଲୋକମାନେ ଏଇ ଭାଇଙ୍କ ଭଳି, ଏଇ ଯୋଦ୍ଧାଙ୍କ ଭଳି ସ୍ଥାନୀୟ ଲୋକମାନେ ସାମିଲ ହେଲେ ଯେତେବେଳେ, ସେତେବେଳେ ଅନେକ ଆହତ ବା ଯେଉଁମାନେ ଗୁରୁତର ହେଇଥିଲେ ସେମାନଙ୍କୁ ସେଠୁ ନେଇପାରିଲେ, ଡାକ୍ତରଖାନା ପହଞ୍ଚି ପାରିଲେ, ଅନେକଙ୍କର ଜୀବନ ମଧ୍ୟ ବଞ୍ଚିଛି ଏଭଳି କିଛି ଯୋଦ୍ଧାଙ୍କ ପାଇଁ। ଏଭଳି ଯୋଦ୍ଧାଙ୍କୁ ଆମେ କରୁଛୁ ସଲାମ। ବାହାନଗାରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।